ଭାରତୀୟ ମହିଳାଙ୍କ ପାଖରେ ଗଦା ଗଦା ସୁନା, ଆଶ୍ଚର୍ଯ୍ୟ କଲା ଜିଡିପି ରିପୋର୍ଟ। ଭାରତୀୟ ପରିବାରଗୁଡ଼ିକ ପାଖରେ ଯେତିକି ପରିମାଣର ସୁନା ରହିଛି, ତାହା ଦେଶର ମୋଟ ଘରୋଇ ଉତ୍ପାଦ ଜିଡିପି ଠାରୁ ଅଧିକ। ଏହା ଆମେ କହୁନୁ, ଜିଡିପି ରିପୋର୍ଟରେ ପ୍ରକାଶ ପାଇଛି। ଗୃହିଣୀମାନଙ୍କ ପାଖରେ 34,600 ଟନ୍ ସୁନା ଥିବା ଆକଳନ କରାଯାଉଛି। ତାହାର ମୂଲ୍ୟ ହେଉଛି ପାଖାପାଖି 450 ଲକ୍ଷ କୋଟି ଟଙ୍କା। ଡଲାର ହିସାବରେ ତାହା 5 ଟ୍ରିଲିୟନ ଡଲାରରୁ ଅଧିକ। ଏହା ଭାରତୀୟ ଜିଡିପି 4.1 ଟ୍ରିଲିୟନ ଡଲାର ବା 370 ଲକ୍ଷ କୋଟି ଟଙ୍କା ଠାରୁ ଯଥେଷ୍ଟ ଅଧିକ। ଗତ କିଛିଦିନ ମଧ୍ୟରେ ସୁନା ମୂଲ୍ୟରେ ହୋଇଥିବା ଅହେତୁକ ବୃଦ୍ଧି ପ୍ରଭାବରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଇନଫୋମେରିକ୍ସ ଭାଲୁଏସନ୍ ଆଣ୍ଡ ରେଟିଂସର ମୁଖ୍ୟ ଅର୍ଥନୀତିଜ୍ଞ ଡକ୍ଟର ମନୋରଞ୍ଜନ ଶର୍ମା କହିଛନ୍ତି, ଏହି ତଥ୍ୟ ଭାରତୀୟ ଅର୍ଥନୀତିରେ ସୁନାର ସାଂସ୍କୃତିକ, ଆର୍ଥିକ ଓ ମନୋବୈଜ୍ଞାନିକ ମହତ୍ତ୍ୱକୁ ଦର୍ଶାଉଛି। ଲୋକଙ୍କ ପାଖରେ ଥିବା 75ରୁ 80% ସୁନା ହେଉଛି ଗହଣା। ତାହାକୁ ଦୀର୍ଘକାଳୀନ ସଞ୍ଚୟ ଓ ପରମ୍ପରାର ମହତ୍ତ୍ୱକୁ ଦୃଷ୍ଟିରେ ସେମାନେ ରଖିଛନ୍ତି। ଏହାକୁ ଲୋକମାନେ ବିକ୍ରି କରନ୍ତି ନାହିଁ। ସେଥିପାଇଁ ଦର ବଢ଼ିଲେ ଲୋକମାନଙ୍କ ଦୈନନ୍ଦିନ ଜୀବନ ଉପରେ ପ୍ରଭାବ ପଡ଼ିନଥାଏ। ଦେଶର ଭାରତୀୟ ରିଜର୍ଭ ବ୍ୟାଙ୍କ ପାଖରେ ମଧ୍ୟ ବିପୁଳ ସୁନା ରହିଛି। 2024ରେ ଆରବିଆଇ 75 ଟନ୍ ସୁନା କିଣିଥିଲା। ବର୍ତ୍ତମାନ ତାର ଭଣ୍ଡାରରେ ପାଖାପାଖି 880 ଟନ୍ ସୁନା ରହିଛି, ଯାହା ଗଚ୍ଛିତ ବୈଦେଶିକ ମୁଦ୍ରା ଭଣ୍ଡାର ପ୍ରତି 14% ଯୋଗଦାନ ଦେଉଛି। କେବଳ ଭାରତ ନୁହେଁ, ଚୀନର କେନ୍ଦ୍ରୀୟ ବ୍ୟାଙ୍କ ପିପୁଲ୍ସ ବ୍ୟାଙ୍କ ଅଫ୍ ଚୀନ ମଧ୍ୟ ବିପୁଳ ପରିମାଣର ସୁନା କିଣୁଛି। ଏହି ଆକଳନରେ କିନ୍ତୁ ସୁନା ଦୋକାନ ବା ସୋରୁମ୍ରେ ଥିବା ସୁନାକୁ ବିଚାରକୁ ନିଆଯାଉନାହିଁ। ସେପଟେ ଆଜି ପୁଣି ଅହେତୁକ ସୁନା ଦର ବୃଦ୍ଧି ପାଇଛି। ଗତକାଲି ଦରରେ କିଛି ହ୍ରାସ ପରେ ଆଜି ପୁଣି ଥରେ ସୁନା ଦର ବୃଦ୍ଧି ଘଟିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,41,710 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 1,29,900 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,41,710 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,29,900 ଟଙ୍କାକୁ ପହଞ୍ଚିଛି। ସେପରି ମୁମ୍ବାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,41,710 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ମୂଲ୍ୟ 1,29,900 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ 1,41,860 ଟଙ୍କା ଓ 22 କ୍ୟାରେଟ୍ 1,30,050 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ମୂଲ୍ୟ 1,42,040 ଟଙ୍କା ଥିବାବେଳେ 22 କ୍ୟାରେଟ୍ ମୂଲ୍ୟ 1,30,200 ଟଙ୍କା ରହିଛି। ପୂର୍ବ ଭାରତ ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,41,710 ଓ 1,29,900 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,58,000 ଟଙ୍କା ହୋଇଛି। ଏବେ ଜାଣନ୍ତୁ ସୁନା କିଣିବା ଆଗରୁ ଶୁଦ୍ଧତା କିପରି ପରଖିବେ। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଏଲ୍ଏସ୍ କେୟାର ଆପ୍ରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏ ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଇଛି ସେ ସମ୍ବନ୍ଧରେ ମଧ୍ୟ ସୂଚନା ପାଇପାରିବେ। Bureau report, Kanak news.